ନମସ୍କାର, ମୁଁ ସୋନି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସୋନିସ୍ କିଚେନ୍କୁ। ଆଜି ମୁଁ ପିଆଜର ତରକାରୀ ବନେଇବି। ଏଇଟା ରାଜସ୍ଥାନର ଗୋଟେ ଫେମସ୍ ଆଇଟମ୍। ତିଆରି କରିବା ପାଇଁ ବହୁତ କମ୍ ଟାଇମ୍ ଲାଗିଥାଏ ଆଉ ବହୁତ ଟେଷ୍ଟି ଲାଗିଥାଏ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି।
ପିଆଜ ତରକାରୀ ବନେଇବା ପାଇଁ ଆମକୁ ଏହିସବୁ ସାମଗ୍ରୀ ଦରକାର। ତ ସେଥିପାଇଁ ମୁଁ ଏଠି ନେଇଛି 5ଟି ମିଡ଼ିୟମ୍ ସାଇଜ୍ର ପିଆଜ। ପିଆଜର ଚୋପା ଛଡ଼େଇକି ତାକୁ ଭଲ ଭାବରେ ଧୋଇକି ରଖିଛି। 5ଟି କଞ୍ଚା ଲଙ୍କା, ଏଇ ତରକାରୀ ଟିକେ ରାଗ ହୋଇଥାଏ ତେଣୁ ବେଶୀ କରି ଲଙ୍କା ୟୁଜ୍ କରିଛି। 10ରୁ 12ଟି ରସୁଣର କୋଲା, 1 ଇଞ୍ଚ ଅଦା, 4ଟି ଛୋଟ ସାଇଜ୍ର ଟମାଟୋ, ଟମାଟୋକୁ ଏମିତି କାଟିକି ରଖିଛି। ଗୁଣ୍ଡ ମସଲାରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, 3ରୁ 4 ଚାମଚ ଦହି, ହାଫ୍ ଚାମଚ ଜିରା, ସ୍ୱାଦ ଅନୁସାରେ ଲୁଣ ଆଉ 2ରୁ 3 ଚାମଚ ସୋରିଷ ତେଲ। ପ୍ରଥମେ ଚୋପା ଛଡ଼େଇକି ରଖିଥିବା ପିଆଜକୁ କାଟି ନେବା। ତ ପିଆଜର ଏଇପଟ ସାଇଡ଼ରୁ କାଟିବେନି, ଏଇପଟ ସାଇଡ଼ରୁ କାଟିବେ। ୟାକୁ ଏମିତି ହାଫ୍ ହାଫ୍ କରିକି କାଟି ନେବା। ଦେଖନ୍ତୁ, ୟାକୁ ଏମିତି ହିଁ କାଟିବେ ଯେମିତି ଏଇଟା ପୁରା କଟି ନଯାଏ। ଦେଖନ୍ତୁ, ଏମିତି ବାସ୍ ହାଫ୍ ହାଫ୍ କରିକି କାଟି ନେବେ। ୟାକୁ ଏମିତି ଚିରା ଲଗେଇ ନେବେ ଯେମିତି ପିଆଜ ଭିତରକୁ ଭଲ ଭାବରେ ମସଲା ଭେଦିକି ରହିବ। ତ ଏମିତି ସବୁ ପିଆଜକୁ ଏମିତି କାଟି ନେବେ। ପିଆଜର ପଛ ପାଖକୁ ନେଇକି ଏମିତି ତାକୁ ହାଫ୍ ହାଫ୍ କରିକି କାଟିବେ। ଦେଖନ୍ତୁ, ସବୁ ପିଆଜକୁ ମୁଁ ଏମିତି କାଟିନେଲି। ଏବେ ଯିବା ଆମର ନେକ୍ସଟ ପ୍ରୋସେସକୁ। ମସଲା ବନେଇବା ପାଇଁ ଗୋଟେ ଗ୍ରାଇଣ୍ଡର ଜାର୍ ନେବା। ଗ୍ରାଇଣ୍ଡର ଜାର୍ରେ ଅଦା ଆଉ ରସୁଣକୁ ଦେଇଦେବା, କଞ୍ଚା ଲଙ୍କାକୁ ଦେଇଦେବା ଆଉ କାଟିକି ରଖିଥିବା ଟମାଟୋକୁ ଦେଇଦେବା। ଏବେ ଏହାକୁ ଗ୍ରାଇଣ୍ଡ କରିନେବା। ଆଉ ମନେ ରଖିବେ, ଏଥିରେ ଜମାରୁ ପାଣି ଦେବେନି, କାରଣ ବାଟିଲା ବେଳେ ଟମାଟୋରୁ ମଧ୍ୟ ପାଣି ବାହାରିଥାଏ। ତ ଜମାରୁ ଏଥିରେ ପାଣି ଦେବେନି। ତ ଏବେ ଏହାକୁ ଗ୍ରାଇଣ୍ଡ କରିନେବା। ଅଦା, ରସୁଣ, କଞ୍ଚା ଲଙ୍କା ଆଉ ଟମାଟୋର ପେଷ୍ଟ ଏଠି ରେଡ଼ି ହେଇଗଲା। ମୁଁ ଏହାକୁ ଗୋଟେ ବାଉଲକୁ କାଢ଼ି ନେଇଛି। ଏବେ ଯିବା ଆମର ନେକ୍ସଟ ପ୍ରୋସେସକୁ। ତରକାରୀ ବନେଇବା ପାଇଁ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇକୁ ଏଠି ଗରମ କରି ନେଇଛି। କଡ଼େଇ ମଧ୍ୟ ଏଠି ଗରମ ହେଇଗଲାଣି। ଏବେ ଏଥିରେ ତେଲ ଦେଇଦେବା। ମୁଁ ଏଠି 3 ଚାମଚ ସୋରିଷ ତେଲକୁ ୟୁଜ୍ କରୁଛି। ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଦେବା। ତେଲ ଏଠି ଭଲ ଭାବରେ ଗରମ ହେଇଗଲାଣି। ଏବେ ଫ୍ଲେମ୍କୁ ମିଡ଼ିୟମ୍ କରିନେବା ଆଉ ରଖିଥିବା ଜିରାକୁ ଏଥିରେ ଦେଇଦେବା। ଜିରାକୁ ଭଲ ଭାବରେ ଫୁଟିବା ପାଇଁ ଦେବା। ଜିରା ଏଠି ଫୁଟିଗଲାଣି। ଏବେ ଏଥିରେ ବାଟିକି ରଖିଥିବା ଏଇ ପେଷ୍ଟକୁ ଦେଇଦେବା। ଚଲେଇ ନେବା ଏହାକୁ। ମୁଁ ଏଠି ଫ୍ଲେମ୍କୁ ମିଡ଼ିୟମରେ ହିଁ ରଖିଛି। ଏବେ ଏହାକୁ ଘୋଡ଼େଇ ନେବା ଆଉ 2ରୁ 3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ମସଲାକୁ ଟିକେ ଟାଇମ୍ ସିଝିବା ପାଇଁ ଦେବା। ମସଲା କଷି ହେଲା ଭିତରେ ରଖିଥିବା ଗୁଣ୍ଡ ମସଲାର ପେଷ୍ଟ ବନେଇ ନେବା। ତ ସେଥିପାଇଁ ଗୁଣ୍ଡ ମସଲାରେ 2 ଚାମଚ ପାଣି ଦେଇଦେବା ଆଉ ୟାକୁ ଭଲ ଭାବରେ ମିକ୍ସ କରିନେବା। ୟାର ଗୋଟେ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଆପଣ ଚାହିଁଲେ ଗୁଣ୍ଡ ମସଲାକୁ ମସଲା ସହିତ ଦେଇକି ଭାଜି ପାରିବେ, କିନ୍ତୁ ଗୁଣ୍ଡ ମସଲାର ଏମିତି ପେଷ୍ଟ ବନେଇକି ଦେଲେ ୟାର ଟେଷ୍ଟ ବହୁତ ଭଲ ଆସିଥାଏ। ଦେଖନ୍ତୁ, ଗୁଣ୍ଡ ମସଲାର ପେଷ୍ଟ ଏଠି ରେଡ଼ି ହେଇଗଲା। 2ରୁ 3 ମିନିଟ୍ ହେଇଗଲାଣି। ଏବେ କଭର କାଢ଼ିବା ଆଉ ମସଲାକୁ ଚଲେଇ ନେବା। ଏବେ ଏଥିରେ ବନେଇକି ରଖିଥିବା ଗୁଣ୍ଡ ମସଲାର ପେଷ୍ଟକୁ ଦେଇଦେବା। ଭଲ ଭାବରେ ମିକ୍ସ କରିନେବା ଏହାକୁ। ଭଲ ଭାବରେ ମିକ୍ସ କରିସାରିଲା ପରେ ଏବେ ଏଥିରେ ଅଳ୍ପ ପାଣି ଦେଇଦେବା। ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କରିସାରିଲା ପରେ ମସଲାକୁ ଘୋଡ଼େଇ ନେବା ଆଉ 3ରୁ 4 ମିନିଟ୍ ମସଲାକୁ ସିଝିବା ପାଇଁ ଦେବା। ମଝିରେ ମଝିରେ କଭର କାଢ଼ିକି ୟାକୁ ଚଲେଇ ନେଉଥିବେ।
ଯେମିତି ମସଲା କଡ଼େଇରେ ନ ଲାଗିଯାଏ, ତ ଏହାକୁ ଏମିତି ମଝିରେ ମଝିରେ ଚଲେଇ ନେଉଥିବେ। ପୁଣି ଥରେ କଭର କରିନେବା। 3-4 ମିନିଟ୍ ପରେ କଭର କାଢ଼ିବା, ଚଲେଇ ନେବା। ମସଲାର ଏଠି କଞ୍ଚା ସ୍ମେଲ୍ ଯାଇସାରିଲାଣି। ଏବେ ଏଥିରେ 1 କପ୍ ପାଣି ଆଡ଼୍ କରିଦେବା, ମିକ୍ସ କରିନେବା। ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା, ମିଶାଇ ନେବା ଭଲ ଭାବରେ। ଆଉ ଏବେ ଏହାକୁ କଭର କରିନେବା। ମିଡ଼ିୟମରୁ ହାଇ ଫ୍ଲେମ୍ରେ ରଖିକି ପାଣିକୁ ଭଲ ଭାବରେ ଫୁଟିବା ପାଇଁ ଦେବା। ଦେଖନ୍ତୁ, ପାଣି ଏଠି ଭଲ ଭାବରେ ଫୁଟିଗଲାଣି। ଏବେ ଏଥିରେ କାଟିକି ରଖିଥିବା ପିଆଜକୁ ଦେଇଦେବା। ତ ଗୋଟେ ଗୋଟେ କରିକି ପିଆଜକୁ ଦେଇଦେବା। ଏବେ ଏହାକୁ ଘୋଡ଼େଇ ନେବା। 3ରୁ 4 ମିନିଟ୍ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ପିଆଜକୁ ସିଝିବା ପାଇଁ ଦେବା। 3ରୁ 4 ମିନିଟ୍ ଏଠି ହେଇଗଲାଣି। ଏବେ କଭର କାଢ଼ିବା, ଆଉ ଟିକେ ଚଲେଇ ନେବା ୟାକୁ। ପିଆଜକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଏହାକୁ ପୁଣି ଥରେ ଘୋଡ଼େଇ ନେବା ଆଉ 2 ମିନିଟ୍ ପାଇଁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ପିଆଜକୁ ଆଉ ଟିକେ ଟାଇମ୍ ସିଝିବା ପାଇଁ ଦେବା। 2 ମିନିଟ୍ ହେଇଗଲାଣି। ଏବେ କଭର କାଢ଼ିବା, ଆଉ ଟିକେ ଚଲେଇ ନେବା। ଏବେ ଫ୍ଲେମ୍କୁ ପୁରା ଲୋ ଫ୍ଲେମ୍ କରିନେବା ଆଉ ଦହିକୁ ଆଡ଼୍ କରିନେବା। ସବୁବେଳେ ମନେ ରଖିବେ, ଦହିକୁ ଆଡ଼୍ କଲାବେଳେ ଫ୍ଲେମ୍ ଯେମିତି ସବୁବେଳେ ଲୋରେ ରହିବ, ନହେଲେ ଦହି ଆମର ଛିଣ୍ଡିଯିବ। ତ ଏବେ ଏଥିରେ ଦହିକୁ ଆଡ଼୍ କରିଦେବେ। ଦହିକୁ ଭଲ ଭାବରେ ମିଶାଇ ନେବା। ଦହିକୁ ଭଲ ଭାବରେ ମିକ୍ସ କରିସାରିଲା ପରେ କଭର କରିନେବା ଆଉ 2 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆଉ ଟିକେ ଟାଇମ୍ ସିଝିବା ପାଇଁ ଦେବା। 2 ମିନିଟ୍ ଏଠି ହେଇଗଲାଣି। ଏବେ କଭର କାଢ଼ିବା ଆଉ ଚଲେଇ ନେବା ୟାକୁ। ଭଲ ଭାବରେ ଚଲେଇ ସାରିଲା ପରେ ୟାକୁ ବିନା କଭର କରିକି 1 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିବାର ଏଠି 1 ମିନିଟ୍ ହେଇଗଲାଣି। ଏବେ ଏହାକୁ ଆଉଥରେ ଭଲ ଭାବରେ ଚଲେଇ ନେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ୟାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଟିକେ ଥଣ୍ଡା ହେଇସାରିଲା ପରେ ୟାକୁ ଗୋଟେ ସର୍ଭିଂ ବାଉଲକୁ କାଢ଼ି ନେବା। ପ୍ରସ୍ତୁତ ହେଇଗଲା ପିଆଜ ତରକାରୀ। ଏହାକୁ ଆପଣ ରୁଟି, ପରଟା, ନାନ୍ କିମ୍ବା ଭାତ ସହିତ ଲଗେଇକି ଖାଇପାରିବେ। ଯଦି ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଥାଏ, ତେବେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।